ଭାରତ-ଇଂଲଣ୍ଡ ଓଭାଲ ଟେଷ୍ଟକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପଞ୍ଚମ ଟେଷ୍ଟର ଦ୍ୱିତୀୟ ଦିନରେ ସରିଛି ଭାରତର ବଲ୍ଲେବାଜି ଏବଂ 224 ରନ୍ ସଂଗ୍ରହ କରିବା ପରେ ଅଲ୍ ଆଉଟ୍ ହୋଇଯାଇଛନ୍ତି ଭାରତର ବଲ୍ଲେବାଜି। ବଡ଼ ଖବର ସାମ୍ନାକୁ ଆସୁଛି। ଓଭାଲ ଟେଷ୍ଟର ରନ୍ ଆଉ ସ୍କୋର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛି। ଭାରତ ଖାତାରେ ସାମିଲ ହୋଇଛି 224 ରନ୍ ଏବଂ ଏହାଦ୍ୱାରା ସମସ୍ତ ପ୍ଲେୟର୍ସ ବା ସମସ୍ତ କ୍ରିକେଟର ଅଲ୍ ଆଉଟ୍ ହୋଇଯାଇଥିବା ସୂଚନା ରହିଛି। 20 ରନ୍ ଯୋଡ଼ି 4 ୱିକେଟ୍ ହରାଇଛି ଭାରତ ଏବଂ ଏ ପୁରା ବାଜିରେ ଯଦି ଦେଖିବାକୁ ଯିବା, କରୁଣ ନାୟାର ଭାରତର ବ୍ୟାଟ୍ସମ୍ୟାନ୍, ତାଙ୍କ ପକ୍ଷରୁ ଏକ ଭଲ ପ୍ରଦର୍ଶନ ସାମ୍ନାକୁ ଆସି ଅର୍ଦ୍ଧଶତକ କରିଛନ୍ତି କରୁଣ ନାୟାର, ଅର୍ଥାତ୍ ତାଙ୍କ ଖାତାରେ 50 ରନ୍ ସାମିଲ ହୋଇଛି। ସେଇଭଳି ଭାବେ ଯଦି ବିପକ୍ଷ ଇଂଲଣ୍ଡର କଥା ଦେଖିବାକୁ ଯିବା, ଆଟକିନସନ୍ ସର୍ବୋତ୍ତମ ପ୍ରଦର୍ଶନ କରିଛନ୍ତି, ସର୍ବାଧିକ 5ଟି ୱିକେଟ୍ ନେଇଛନ୍ତି ଏବଂ ଭାରତୀୟ ଟିମ୍ ପାଇଁ ବେଶ ଭାରି ପଡ଼ିଛନ୍ତି ଆଟକିନସନ୍, ଇଂଲଣ୍ଡର ଷ୍ଟାର ବୋଲର ଏକଥା କୁହାଯାଇପାରିବ। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଓଭାଲ ଟେଷ୍ଟକୁ ନେଇ। ଭାରତ-ଇଂଲଣ୍ଡ ଓଭାଲ ଟେଷ୍ଟ ଯାହା ଦୀର୍ଘ ଦିନ ଧରି ଚାଲି ରହିଛି, ପଞ୍ଚମ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତର ପଲ୍ଲା ସରିଛି, ଭାରତର ବଲ୍ଲେବାଜି ସରିଛି ଏବଂ ଏଥିରେ 224 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ, ଇଏ ସୂଚନା ରହିଛି।